ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଲା କ୍ରାନ୍ତି ଦିବସ, ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଏହି ଦିନ 1942 ମସିହା ଅଗଷ୍ଟ 9 ତାରିଖ ଦିନ ଭାରତରେ ଇଂରେଜ ବିରୁଦ୍ଧରେ ଭାରତ ଛାଡ଼ ଆନ୍ଦୋଳନର ଭିତ୍ତିଭୂମି ସ୍ଥାପନ ହୋଇଥିଲା। ଏହି ଦିନ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସେହି ଅନୁଯାୟୀ ଆଜି ବାଲେଶ୍ୱର ଜିଲ୍ଲା ଇଞ୍ଚୁଡ଼ିଠାରେ ଓୟୁଜେ ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଶାଖା ତରଫରୁ ଇଞ୍ଚୁଡ଼ିର ଏକ ଶୋଭାଯାତ୍ରା କରାଯିବା ସହିତ ସ୍ମୃତିସ୍ତମ୍ଭ ନିକଟରେ ପୁଷ୍ପମାଲ୍ୟ ଦିଆଯାଇ ସ୍ମୃତିସ୍ତମ୍ଭ ଏକ ସଭା ମଧ୍ୟ ପାଳନ ହୋଇଥିଲା। ଏହି ସଭାରେ ଛାତ୍ରଛାତ୍ରୀ, ଗ୍ରାମର ଯୁବକ ଯୁବତୀ ଓ ସମସ୍ତ ସାମ୍ବାଦିକ ବନ୍ଧୁ ଓ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନଙ୍କ ସମେତ ଓୟୁଜର ସମସ୍ତ ସଦସ୍ୟ ମାନେ ସ୍ମୃତିସ୍ତମ୍ଭ ନିକଟରେ ଉପସ୍ଥିତ ହୋଇ ମାଲ୍ୟାର୍ପଣ କରିବା ସହିତ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। ଏଥିରେ ସମାଜସେବୀ ଶତ୍ରୁଘ୍ନ ମଲ୍ଲିକ ଆଉ ଓୟୁଜର ଜିଲ୍ଲା ସଭାପତି ଗଙ୍ଗାଧର ରାଉତ ସମସ୍ତ ସଦସ୍ୟମାନେ ମାଲ୍ୟାର୍ପଣ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
भारत माता की भारत माता की भारत माता की महात्मा गांधी की महात्मा गांधी की महात्मा गांधी की सुभाष चंद्र बोस की सुभाष चंद्र बोस की सुभाष चंद्र बोस की लाल बाल पाल की लाल बाल पाल की लाल बाल पाल की
जय। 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 जय।
वंदे मातरम।
वंदे मातरम।
वंदे मातरम।
वंदे मातरम।
वंदे मातरम।
वंदे मातरम।
ଲବଣ ସତ୍ୟାଗ୍ରହ ସ୍ମୃତି କମିଟିର ସଭାପତି ସର୍ବେଶ୍ୱର ଭାଇଙ୍କୁ ଅନୁରୋଧ କରିବି ବିପଦ କହିବା ପାଇଁ।
ତ ଆଜ୍ଞା, ଆଜି ହେଉଛି ଅଗଷ୍ଟ 9 ତାରିଖ। ଇଏ ବମ୍ବେର ଗୋଆଲିଆ ଟ୍ୟାଙ୍କରେ ମହାମାନବ ମହାତ୍ମା ଗାନ୍ଧୀ, ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାରୁ ଏବଂ ଇଏ ହେଉଛି ଆମର ମୌଲାନା ଆବୁଲ କାଲାମ ଆଜାଦ ସମେତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମେତ ସେମାନେ ଡୁ ଅର୍ ଡାଏ
ବାହାରିଥିଲା। ତ୍ରିଲୋଚନ ସେନାପତି, ସର୍ଦ୍ଦାର ସୁରେନ୍ଦ୍ର ଦାସ, କରୁଣାକର ପାଣିଗ୍ରାହୀ, କରୁଣାକର ଦାସ ଏବଂ ମୁରଲୀଧର ପଣ୍ଡା। ଭଦ୍ରକ, ସେତେବେଳେ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଥିଲା, ଭଦ୍ରକ ଏବଂ ବାଲେଶ୍ୱର ମିଶିକି, ଏବଂ ଅନିରୁଦ୍ଧ ପାଢୀ, ଏମାନଙ୍କୁ ସବୁ ଗିରଫ କରିବା ପାଇଁ ସେତେବେଳେ ସରକାର ନୋଟିସ ଦେଲେ ଏବଂ ତାଙ୍କୁ ମଧ୍ୟ ଗିରଫ କରାଗଲା। କିନ୍ତୁ ମୁଁ ଏତିକି କହି ରଖେ ଯେ ପିଲାମାନେ, ଆଜି ଅଗଷ୍ଟ 9 ତାରିଖ, ଆଜି ଦିନ ହଉଛି ଭାରତ ସ୍ୱାଧୀନତା ପାଇଁ ମୂଳ ବୀଜ ବପନ କରାଯାଇଥିଲା, ଯୋଉଥିରେ କି ଯେ 18,000 ଲୋକ 1942 ମସିହା ଅଗଷ୍ଟ 9 ତାରିଖ 1947 ମସିହା ଅଗଷ୍ଟ 15 ଭିତରେ 18,000 ଲୋକ ମରିଥିଲେ। କେବଳ ସେତିକି ନୁହେଁ, 10,040 ଜଣଙ୍କୁ ଗୁଳି କରିକି ମରା ହେଇଥିଲା। କେବଳ ସେତିକି ନୁହେଁ, 60,243 ଜଣଙ୍କୁ ଗିରଫ କରାହେଇକିରି ଜେଲକୁ ନିଆ ହେଇଥିଲା ଏବଂ ଇଏ 90 ଲକ୍ଷ ଟଙ୍କା ସେତେବେଳେ ସରକାର ଇଏ ପ୍ୟୁନିଟି ଟ୍ୟାକ୍ସ ଆକାରରେ ଆଦାୟ କରିଥିଲେ ଏବଂ 30 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ କରାହେଇଥିଲା। 40ଟା ରେଲୱେ ଷ୍ଟେସନକୁ, 50ଟା ରେଲୱେ ଷ୍ଟେସନକୁ ଧ୍ୱଂସ କରାହେଇଥିଲା।
ଅଛନ୍ତି ବାଲେଶ୍ୱର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ପ୍ରଧାନ ମହୋଦୟ, ଓଜେଇର ସମସ୍ତ କର୍ମକର୍ତ୍ତା, ବରିଷ୍ଠ ସାମ୍ବାଦିକଗଣ, ସର୍ବେଶ୍ୱର ବାବୁ, ଏ ଅଞ୍ଚଳର ଯୋଉ ସ୍ମୃତି କମିଟି ଅଛି ସମସ୍ତ ସଦସ୍ୟ, ଶିକ୍ଷକ ବୃନ୍ଦ, ଶିକ୍ଷୟିତ୍ରୀ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ ଏବଂ ମୋର ପ୍ରିୟ ବା ଭାରତ ଛାଡ଼ ଆନ୍ଦୋଳନ, ଇଂରେଜ ମାନଙ୍କୁ ଭାରତରୁ ବିତାଡ଼ିତ କରିବା ପାଇଁ ସେ ଯୋଉ ଡାକରା ଦେଇଥିଲେ, ସେଥିରେ ଅନେକ ଅନେକ ଭାରତୀୟ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରି ମହାତ୍ମା ଗାନ୍ଧୀଙ୍କ ଡାକରାରେ ନିଜକୁ ସମର୍ପିତ କରିଥିଲେ। ସର୍ବେଶ୍ୱର କହୁଥିଲେ କିଭଳି ଲକ୍ଷ ଲକ୍ଷ ଲୋକଙ୍କୁ, କେତେ ଜଣଙ୍କୁ, ମାନେ ହଜାର ହଜାର ଲୋକଙ୍କୁ ଗୁଳି କରାହେଇଛି, ହଜାର ହଜାର ଲୋକଙ୍କୁ ଜେଲରେ ଭର୍ତ୍ତି କରାହେଇଛି, ହଜାର ହଜାର ଲୋକଙ୍କ ବିରୁଦ୍ଧରେ।
ସମସ୍ତଙ୍କୁ ପ୍ରଣାମ କରୁଛି ଏବଂ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଡାକରା ଦେଇଥିଲେ 1942 ମସିହା ଅଗଷ୍ଟ 9 ତାରିଖରେ, ଯେଉଁ ଦେଶ ସ୍ୱାଧୀନ ପାଇଁ କର ବା ମର, ସେଇଥିରେ ତାକୁ ମନେ ରଖିବା ସଙ୍ଗେ ସଙ୍ଗେ ଯେଉଁ ସ୍ୱାଧୀନ ଆମେ ପାଇଛୁ, ଯେଉଁମାନେ ଲହୁ ଦେଇ ଯେଉଁମାନେ ଆଜି ଆମକୁ ସ୍ୱାଧୀନତା ଦେଇଛନ୍ତି, ଯେଉଁ ମହାନ ବୀରମାନେ ଦେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଏବଂ ତାଙ୍କୁ ଆଜିର ଦିନରେ ଆମେ ସମସ୍ତେ ଶପଥ ନେବା, ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଅହିଂସାରେ ଆମକୁ ସ୍ୱାଧୀନତା ଦେଇ
ଗଙ୍ଗାଧର ରାଉତ, ସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ, ବାଲେଶ୍ୱର ଜିଲ୍ଲା ଶାଖା।
ଆଜି ଅଗଷ୍ଟ କ୍ରାନ୍ତି 9 ଆଜି ପାଳନ କରୁଛୁ ଆମେ। ଆଜି ମହାତ୍ମା ଗାନ୍ଧୀ ଆଜି ଡାକରା ଦେଇଥିଲେ ଯେ ଭାରତ ସ୍ୱାଧୀନତା ସଂଗ୍ରାମ ପାଇଁ ଅଗଷ୍ଟ କ୍ରାନ୍ତି ଦିବସ ବା କର ବା ମର। ଇଂରେଜମାନଙ୍କୁ ଡାକରା ଦିଆଯାଇଥିଲା ଯେ ତମେ ଭାରତ ଛାଡ଼ି ଚାଲିଯାଅ ଏବଂ ସେଇ ଅବସରରେ ଦେଶବାସୀଙ୍କୁ କୁହାଯାଇଥିଲା କର ବା ମର। ତମେ ସେଇ ଡାକରାରେ ଅନୁପ୍ରାଣିତ ହୋଇ ବହୁ ଦେଶବାସୀ ସେଥିରେ ସାମିଲ ହୋଇଥିଲେ। ଯୁବକ, ଛାତ୍ର, ମହିଳା ଏଥିରେ ଆନ୍ଦୋଳନରେ ଭାଗ ନେଇଥିଲେ। ଚାରିଆଡ଼େ ଆନ୍ଦୋଳନ ଦେଖାଦେଇଥିଲା। ଶେଷରେ ଇଂରେଜ ସରକାର ସବୁ ମହାତ୍ମା ଗାନ୍ଧୀଙ୍କ ଲଗେତ ସବୁ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଗିରଫ କରିଥିଲେ ଏବଂ ବାଲେଶ୍ୱର ଜିଲ୍ଲାରେ 26 ଜଣଙ୍କୁ ଗିରଫ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ଥିଲା ଯେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ। କିନ୍ତୁ ସମଗ୍ର ଦେଶବାସୀ କର ବା ମର ଡାକରାରେ ଏତେ ଅନୁପ୍ରାଣିତ ହୋଇଥିଲେ ଯେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଚାରିଟି ସଂଗ୍ରାମ କରିଥିଲେ। ସେହି ସଂଗ୍ରାମର ଆଜି ଫଳ ହେଲା, ଆମେ ଅଗଷ୍ଟ 15 ତାରିଖ ଦିନ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଗଲେ, ଆମକୁ ସ୍ୱାଧୀନ ଦେଇଗଲେ। ଆମେ ଏଇ ସ୍ୱାଧୀନତାର ଆଜି ଉପଲବ୍ଧି କରୁଛେ। ଏହି ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ ଏବଂ ଦେଶର ଅଖଣ୍ଡତା, ସାର୍ବଭୌମତା, ନିରାପତ୍ତା ପ୍ରତି ଯଦି ବିପଦ ନ ଆସେ, ସେଥିପାଇଁ ଆଜିର ଯୁବ ସମାଜ ଯେଭଳି ମନପ୍ରାଣ ଦେଇ କାର୍ଯ୍ୟ କରିବ ଏବଂ ଦେଶର ଏକତା ଅଖଣ୍ଡତା ରକ୍ଷା କରିବ, ସେଥିପାଇଁ ଆମେ ଏଇ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ, ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରୁଛୁ। ଏହା ହେଲା ଏହି ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଦେଶ ଆମର, ଏହାର ସାମ୍ବିଧାନିକ ଅଧିକାର ଏବଂ ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ଯୁବ ସମାଜ ଅନୁପ୍ରାଣିତ ହେବା ଦରକାର।
ଆଜି ଅଗଷ୍ଟ 9 ଯେଉଁ କ୍ରାନ୍ତିକାରୀ ଦିବସ ଉପଲକ୍ଷେ ଆଜି ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ ଆଜି ଆମର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ଠାରେ ପାଳନ କରାଯାଇଛି। ଏହି ଅବସରରେ ଆମର ଉପସ୍ଥିତ ଥିବା ଓଡ଼ିଶା ସାମ୍ବାଦିକ ସଂଘର ସଭାପତି ଗଙ୍ଗାରାମ ଭାଇ ଏବଂ ଉପସ୍ଥିତ ଥିବା ସମସ୍ତ ସଂଘର କାର୍ଯ୍ୟକର୍ତ୍ତା ଏବଂ ଗ୍ରାମବାସୀ, ଛାତ୍ରଛାତ୍ରୀ ଏବଂ ସମସ୍ତ ଯିଏକି ଆମର ଓଡ଼ିଶା ଲବଣ ସତ୍ୟାଗ୍ରହର ସଭାପତି ସର୍ବେଶ୍ୱର ଦାସ ମହୋଦୟ, ଉପସ୍ଥିତ ଥିବା ସମସ୍ତଙ୍କୁ ଆଜିର ଦିନରେ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଏ ଯେଉଁ କ୍ରାନ୍ତିକାରୀ ଦିବସ, ଦେଶ ପାଇଁ ଯେଉଁ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଆଜିର ଦିନରେ ଡାକରା ଦେଇଥିଲେ କର ବା ମର, ଯେଉଁ ସ୍ୱାଧୀନତାର ତାର ପାଇବା ପରବର୍ତ୍ତୀରେ ଯେଉଁ ଡାକରାରେ ଯେଉଁ ବୀରମାନେ ଶହୀଦ ହେଇଥିଲେ ଏବଂ ଯେଉଁମାନେ ଦେଶ ପାଇଁ ସଂଗ୍ରାମ କରିଥିଲେ, ସେମାନଙ୍କୁ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି ପାଇଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଏବଂ ତାଙ୍କର ଯେଉଁ ଆଦର୍ଶରେ, ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଯେଉଁ ଆମେ ଅହିଂସାରେ ଯେଉଁ ଦେଶ ସ୍ୱାଧୀନ ପାଇଛୁ, ଆଗାମୀ ଦିନରେ ମଧ୍ୟ ଯାହା କାର୍ଯ୍ୟକ୍ରମ ଅଛି, ବହୁତ କାର୍ଯ୍ୟକ୍ରମ ବାକି ରହିଛି, ତାକୁ ମଧ୍ୟ ଏଇ ଅହିଂସା ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ କାର୍ଯ୍ୟ ହାସଲ କରିବା ପାଇଁ ଆଜି ସମସ୍ତଙ୍କୁ ନିବେଦନ କରିବା। ସେଇ ମହାତ୍ମା ଗାନ୍ଧୀଙ୍କର ଯେଉଁ ମହାନ ଆଦର୍ଶ ବା ଯୋଉ ଅହିଂସା ନୀତି, ଆମେ ସେଇ ମାଧ୍ୟମରେ ସଂଗ୍ରାମ ଆମର ଜାରି ରହିବ ଏବଂ ପ୍ରତ୍ୟେକଟି ଲୋକ ଜନସାଧାରଣଙ୍କର ଯାହା ପାଇବାର ବାକି ଅଛି, ତାକୁ ସେଇ ଅହିଂସା ମାଧ୍ୟମରେ ଆମେ ସଂଗ୍ରାମ କରିବା। ଏହା ଦେଶ ପାଇଁ, ଆମେ ମହାତ୍ମା ଗାନ୍ଧୀଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହବ। ଆଉ ଆମେ ମଧ୍ୟ ତାଙ୍କର ଏଇ ଆଦର୍ଶକୁ ମନେ ପକେଇବା, ସେଇ ଅହିଂସା ମାଧ୍ୟମକୁ ଆମେ କାମରେ ଲଗାଇବା। ତେଣୁ ସମସ୍ତ ସ୍ମୃତିପୀଠର ବିକାଶର କାର୍ଯ୍ୟକ୍ରମ ଆମେ ମଧ୍ୟ ଗତ ଥର ଆସିଥିଲୁ, ତାପରେ କାର୍ଯ୍ୟକ୍ରମ ଚାଲିଛି।
ସ୍ମୃତିପୀଠର ବିକାଶ ପାଇଁ କିଛି?
ଏଠି ମଧ୍ୟ କିଛି ଭାଇମାନେ କହୁଥିଲେ ଯେ ତାର ଫଳକ ମଧ୍ୟ ମରାଯାଇ ନାହିଁ। ତାକୁ ଫଳକ କିଭଳି ଭାବେ କେତେ ଅନୁଦାନ ଆସିଛି ଏବଂ ଆଗାମୀ ତାକୁ କିଭଳି ଭାବରେ ଅଧିକରୁ ଅଧିକ ଏଠି ଡେଭଲପ ହେଇପାରିବ, ତା ରାସ୍ତା ସୁବିଧା ନଥିଲା, ରାସ୍ତାର ସହଯୋଗ କରାଯାଇଛି। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ଯାହା କାର୍ଯ୍ୟକ୍ରମ ଅଛି, ଆମେ ନିଶ୍ଚୟ ତାକୁ ଅଗ୍ରାଧିକାର ଭିତ୍ତିରେ ଆମେ ରାଜ୍ୟ ପ୍ରଶାସନ ନା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ତାକୁ ମଧ୍ୟ ଆଗେଇବା ପାଇଁ ସହଯୋଗ କରିବୁ।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।